କଇଁ କଇଁ ହୋଇ କାନ୍ଦୁଛନ୍ତି ଛାତ୍ରଛାତ୍ରୀ, ବାଦ୍ ପଡ଼ିନାହାନ୍ତି ଗ୍ରାମବାସୀ। ସହକାରୀ ଶିକ୍ଷକଙ୍କୁ ଛାଡ଼ିବାକୁ ଇଚ୍ଛା କରୁନାହାନ୍ତି ପ୍ରଧାନ ଶିକ୍ଷକ। କାହିଁ କେତେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସମ୍ବର୍ଦ୍ଧନା ଜଣାଇବାକୁ ଧାଇଁ ଆସିଛନ୍ତି। ଏମିତି ଶିକ୍ଷକଙ୍କୁ ବିଦାୟ ଦେବାକୁ ପୁରାତନ ଛାତ୍ରଛାତ୍ରୀମାନେ କରିଛନ୍ତି ଅଭୁଲା ଆୟୋଜନ। ଯେପରି ଜନ୍ମ ଅଛି ତ ମୃତ୍ୟୁ ବି ଅଛି, ସେହିପରି ଚାକିରି ଆରମ୍ଭ ହୋଇଛି ମାନେ ଅବସର ମଧ୍ୟ ଅଛି। କିନ୍ତୁ ସେହି ଅବସର ଯେ କେତେ କଷ୍ଟ, ତାହା କେବଳ ସେହି ଅବସର ଗ୍ରହଣ କରୁଥିବା କର୍ମଚାରୀ ହିଁ ଜାଣିଛି। ତେବେ ଆଜି ଆମେ ଏପରି ଜଣେ ଶିକ୍ଷକଙ୍କ ବିଷୟରେ କହୁଛୁ, ଯାହାଙ୍କର ଶିକ୍ଷକତା ଆରମ୍ଭ ଯେଉଁଠି ଅଛି, ଶେଷ ମଧ୍ୟ ସେଇଠି ହେଉଛି। ଆଜି ସେହି ଦୁଃଖଭରା ବିଦାୟ ଉତ୍ସବ ପାଳିତ ହେଉଛି। ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତ ଇଟାମୁଣ୍ଡୁଳିସ୍ଥିତ ବୁଢ଼ୀ ଚାକୁଳାଇ ବିଦ୍ୟାପୀଠରେ ଅବସର ଗ୍ରହଣ କରୁଥିବା ସହକାରୀ ଶିକ୍ଷକ ଶରତଚନ୍ଦ୍ର ମିଶ୍ରଙ୍କ କଥା। ଇଟାମୁଣ୍ଡୁଳି ଗ୍ରାମର ପୁଅ, ଆଉ ପୁଣି ସେଇ ଇଟାମୁଣ୍ଡୁଳି ଗ୍ରାମ ବିଦ୍ୟାଳୟର ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ ଶ୍ରୀ ମିଶ୍ର। ଜୀବନ ଆରମ୍ଭ କରିଥିଲେ ଶ୍ରୀ ମିଶ୍ର। ତେବେ 1989 ମସିହାରୁ ଦୀର୍ଘ 34 ବର୍ଷ ଧରି ଉକ୍ତ ବିଦ୍ୟାଳୟରେ କେତେ ଯେ ମଣିଷ ନିଜ ହାତରେ ଗଢ଼ି ତୋଳିଛନ୍ତି, ତାହା ଅବର୍ଣ୍ଣନୀୟ। ବିଦ୍ୟାଳୟକୁ ନିଜ ଘର ଭାବି ପିଲାମାନଙ୍କୁ ନିଜ ପୁଅ ଝିଅ ଭଳି ପଢ଼ାଇବା ଦିଗରେ ଶ୍ରୀ ମିଶ୍ରଙ୍କ ଅବଦାନ ଅତୁଳନୀୟ। ତେବେ ଆଜି ସେହି ମହାନ ବ୍ୟକ୍ତିତ୍ୱଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ସଭା ପରିଚାଳନା ନିମନ୍ତେ ନିରଞ୍ଜନ ଯୁବକ ସଂଘ ତଥା ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ଆଗକୁ ଆସିଥିବା ଦେଖିବାକୁ ମିଳିଛି। ବିଶିଷ୍ଟ ଜ୍ୟୋତିର୍ବିଦ ପଣ୍ଡିତ କରୁଣାକର ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଅବସରକାଳୀନ ସଭାକୁ ପରିଚାଳନା କରିଥିଲେ CRCC Manoj Kumar Das. ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ସୋମନାଥ ରାମ ଓ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରିଣୀ ସଂଯୁକ୍ତା ଭୋଇ ଉପସ୍ଥିତ ରହି ଅବସରପ୍ରାପ୍ତ ସହକାରୀ ଶିକ୍ଷକ ଶ୍ରୀ ମିଶ୍ରଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ପେନ୍ସନ୍ ପେପର ହସ୍ତାନ୍ତର କରିଥିଲେ। ବିଭିନ୍ନ ବିଦ୍ୟାଳୟରୁ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଶ୍ରୀ ମିଶ୍ରଙ୍କୁ ସମ୍ବର୍ଦ୍ଧନା କରିଥିବା ବେଳେ ଛୋଟ ଛୋଟ ପିଲାମାନେ ମଧ୍ୟ ଛୋଟ ଗିଫ୍ଟ ନେଇ ଧାଇଁ ଆସିଥିଲେ ସାର୍ଙ୍କୁ ଦେବା ପାଇଁ। ଏଥିସହିତ ପାଖରେ ଥିବା ହଳଦିଆ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ବେହେରାଙ୍କୁ ମଧ୍ୟ ଉକ୍ତ ସଭାରେ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶେଷରେ ଦୁଇ ଶିକ୍ଷକଙ୍କୁ ଖୋଲା ଗାଡ଼ିରେ ବାଣ ବାଜା ଓ ଏକ ବିରାଟ ବାଇକ୍ ରାଲିରେ ପୁରା ପଞ୍ଚାୟତ ବୁଲାଇବା ସହିତ ସସମ୍ମାନରେ ନିଜ ବାସଭବନରେ ଛାଡ଼ି ଆସିଥିଲେ।
ମୁଁ ହେଲି ଶରତ ଚନ୍ଦ୍ର ମିଶ୍ର, ଏହି ବିଦ୍ୟାଳୟର ସହକାରୀ ଶିକ୍ଷକ। ଅବସର ତ ଜୀବନରେ ନିଶ୍ଚିନ୍ତ ଆସିବ ଚାକିରି ପିରିୟଡ଼ ଭିତରେ। ତେବେ ମୋତେ ଆଜି ଲାଗୁଛି ଅବସର ଏକ 34 ବର୍ଷ ସାଧନାର ସିଦ୍ଧି ଲାଭ ଭଳି। ପିଲାମାନଙ୍କର, ମୋ ଗ୍ରାମବାସୀମାନଙ୍କର, ଆବାଳ ବୃଦ୍ଧ ବନିତା, ମୋ ଶିକ୍ଷକ ବନ୍ଧୁ, ମୋର ସାଙ୍ଗସାଥି ସମସ୍ତଙ୍କର ମୁହଁରେ ଯେଉଁ ପ୍ରଶଂସା, ତାହା ହିଁ ମୋତେ ଲାଗୁଛି ଇଏ ଅବସର ନୁହେଁ, ଇଏ ଏକ ପ୍ରଶଂସା ଅଜାଡ଼ିବାର ଏକ ସଭା। ତେଣୁ
କିଛି ସମୟ ପରେ ଆମେ ପୂର୍ବରୁ ଦେଖୁଥିଲୁ ଯେ ପିଲାମାନେ ଆପଣଙ୍କୁ ଉପହାର କିଛି ଦଉଥିଲେ, ଭଲ ପାଇବା। ସେଟା ଉପହାର ନୁହେଁ, ଆପଣଙ୍କୁ ଗୋଟେ ଭଲ ପାଇବା ପିଲାମାନଙ୍କର ଯେ ବିଦାୟ ଦଉଛି ସ୍କୁଲ, ଆପଣଙ୍କୁ କେମିତି ଲାଗୁଛି ଯେ ସ୍କୁଲକୁ ଆଉ ଆସିବେ କି ନା ନାହିଁ, ପିଲାମାନଙ୍କୁ ଆଉ ସେ ପାଠ ପଢେଇବେ କି ନା ନାହିଁ?
ପିଲାମାନେ ମୋର ପିଲା, ସେମାନେ ପ୍ରତି କ୍ଷଣରେ ପିଲାମାନେ ମୋତେ ଆଦୌ ଛାଡ଼ିବା ପାଇଁ ତାଙ୍କର ଆନ୍ତରିକତା ନାହିଁ। ମୋର ମଧ୍ୟ ଏଇ ଗାଁ ନିଜ ମା ମାଟି, ମୋର ଗାଁ, ମୋର ସ୍କୁଲ, ମୋ ପିଲାମାନେ। ତେଣୁ ସମୟ ଏବଂ ସାମର୍ଥ୍ୟ ଅନୁକୂଳ ହେଲେ ଦରକାର ପଡ଼ିଲେ ସବୁଦିନ ମଧ୍ୟ ମୁଁ କିଛି କିଛି ସମୟ ଆସିପାରିବି। କିନ୍ତୁ ଭଗବାନ କରନ୍ତୁ ସମୟ ସାମର୍ଥ୍ୟ ଅନୁକୂଳ ମୋତେ ଦିଅନ୍ତୁ।
ମାନେ ପଣ୍ଡିତ କରୁଣାକର ମିଶ୍ର, ସେ ଜଣେ ଆଦର୍ଶ ଶିକ୍ଷକ, ଏ ଅନୁଷ୍ଠାନର ସ୍ରଷ୍ଟା। ତାଙ୍କର ଏ ବିଦାୟ କାଳ ମାନେ ସମସ୍ତଙ୍କ ପାଇଁ ମର୍ମସ୍ପର୍ଶୀ ହେଇଛି ଏବଂ ଗୋଟେ ଦୁଃଖର ବାତାବରଣ ସୃଷ୍ଟି କରିଛି।
30 ବର୍ଷ ଚାକିରି ପିରିୟଡ଼ରେ ଅନେକ ପିଲାଙ୍କୁ ସେ ମଣିଷ କରିଛନ୍ତି, ଦେଶ ବିଦେଶରେ ମଧ୍ୟ ପିଲା ଚାକିରି ବି କଲେଣି।
ହଁ।
ଆଜି ସେ ବିଦାୟ ନେଉଛନ୍ତି, ସ୍କୁଲ ତାଙ୍କୁ ଛାଡ଼ିବନି?
ସ୍କୁଲ ତ ଛାଡ଼ିବାକୁ ଚାହୁଁନି।
ସମସ୍ତଙ୍କ ମନରେ ଦୁଃଖ। ଆଜି ସେ ଆମକୁ ଛାଡ଼ି ଚାଲି ଯାଉଛି। ପ୍ରକୃତରେ ଏଭଳି ବ୍ୟକ୍ତିତ୍ୱ, ଏଭଳି ଶିକ୍ଷକ ଏ ଅନୁଷ୍ଠାନ କେବେ ବି ପାଇବନି। ଆମେ ତାଙ୍କୁ ହରେଇକିରି ଗୋଟେ ବିରାଟ ଅପୂରଣୀୟ କ୍ଷତି ଯେପରି ଆମର ହେଇଯାଇଛି, ଆମେ ସେଇଆ ହିଁ ଭାବୁଛୁ। ତେବେ ଯାହା ହଉ, ଏ ତ ସରକାରଙ୍କର ନିୟମ, କର୍ମମୟ ସମୟ ତାଙ୍କର ସରିଗଲା। ତେବେ ସେ ତାଙ୍କର ବାନପ୍ରସ୍ଥ ଜୀବନରେ ପ୍ରବେଶ କରିବେ। ଜୀବନର ଅଧା ସମୟ ପଡ଼ିଛି, ଯେମିତି ସେ ଆଶ୍ରମରେ ଯେପରି ଭାବରେ ଏ ଆଶ୍ରମରେ ସେ କୀର୍ତ୍ତିର ପ୍ରଶ୍ନ ଫୁଟେଇଛନ୍ତି, ପରବର୍ତ୍ତୀ ଆଶ୍ରମରେ ମଧ୍ୟ ସେ ଆନନ୍ଦରେ ରୁହନ୍ତୁ ଏବଂ କୀର୍ତ୍ତିମାନ ହୁଅନ୍ତୁ, ନିରୋଗ ରୁହନ୍ତୁ, ଆମେ ଏହା ହିଁ କାମନା କରୁଛୁ।
ମୋ ନାଁ ପ୍ରମୋଦ କୁମାର ବସ୍ତିଆ। ଶରତ ସାରଙ୍କ ବିଷୟରେ ଆମେ କଣ କହିବୁ? ଆମେ ତ ଏଇ ସ୍କୁଲର ଛାତ୍ର ଥିଲୁ। ଆମେ ଯେତେବେଳେ ଛାତ୍ର ଜୀବନ ଆରମ୍ଭ କଲୁ, ସାର୍ ଯେତେବେଳେ ପ୍ରଥମ ଏଠି ପୋଷ୍ଟିଂ କଲେ, ନିଜ ପଇସାରେ ଏବଂ ନିଜ ଉଦ୍ୟମ ବଳରେ ଏ ସ୍କୁଲଟିକୁ ସେ ଆରମ୍ଭ କରିଥିଲେ। ଯୋଉ ଘର ଥିଲା, ସେ ଘରଟିକୁ ମଧ୍ୟ ତିଆରି କରିକି ପିଲାଙ୍କୁ ପାଠ ପଢେଇବା ପାଇଁ ଯେତିକି ଜାଗା ଥିଲା, ଡେସ୍କ ବେଞ୍ଚ ଥିଲା, ସେମାନେ ସବୁ ଆରମ୍ଭ କରିକି ତାକୁ କରିଥିଲେ। ପରେ 2 ବର୍ଷ ପରେ ଏ ସ୍କୁଲଟି ରେକଗ୍ନାଇଜ ପାଇଥିଲା ଏବଂ ପରମିଶନ ପାଇଥିଲା। ପିଲାମାନେ ପରୀକ୍ଷା ଦେଇଥିଲେ ଏବଂ ବହୁତ ଭଲ ରେଜଲ୍ଟ ହେଇଥିଲା ଏ ସ୍କୁଲରେ, ଯାହାକି ଏଇ ପାଖରେ ହଳଦିଆ ହାଇସ୍କୁଲ ପର୍ଯ୍ୟନ୍ତ ସ୍କୁଲଟି ଥିଲା, କିନ୍ତୁ ପିଲାମାନେ ଏ ସ୍କୁଲକୁ ପାଠ ପଢିବା ପାଇଁ ଆସୁଥିଲେ। କାହିଁକି ନା ପ୍ରଫୁଲ୍ଲ ସାର୍ ଆଉ ଶରତ ସାର୍ ଦୁଇ ଜଣ ଶିକ୍ଷକ ଏମିତି ଥିଲେ ଯେ ତାଙ୍କର ପାଠ ପଢେଇବାର ଯୋଉ ଦକ୍ଷତା ଥିଲା, ତାଙ୍କର ଯୋଉ ଉଦ୍ୟମ ଥିଲା, ସେମାନେ ସମସ୍ତେ ପିଲା ଏଠି ଆସି ପାଠ ପଢିବା ପାଇଁ।
ଚାକିରି କଲା ପରେ ଆଜି ସେ ଅବସର
ମୁଁ ତ କାନ୍ଦି ପକେଇଲି ଆଜି ମୋ ନିଜ ଭାଷଣରେ, ମୁଁ ନିଜକୁ କାନ୍ଦି ପକେଇଲି ଯେ ଜଣେ ଶରତ ସାରଙ୍କ ଭଳି ଜଣେ ଶିକ୍ଷକ ଆଉ ମିଳିବେନି ଏ ସ୍କୁଲ ପାଇଁ। ସେ ଗାଁର ପୁଅ, କିନ୍ତୁ ଯୋଉଭଳି ଭାବରେ ସେ ସ୍କୁଲର ଉନ୍ନତି କରିଛନ୍ତି, ଯୋଉଭଳି ଭାବରେ ପିଲାମାନଙ୍କୁ ଶିକ୍ଷା ଦେଇଛନ୍ତି, ଆଜି ଆପଣ ଏ ସଭାରୁ ଜାଣିପାରୁଥିବେ ଏ ପିଲାମାନଙ୍କର କୋଉ ଭଳି ସେ ଶିକ୍ଷକ ଥିଲେ। ଜଣେ ସ୍ନେହବତ୍ସଳ ଏବଂ ପରୋପକାରୀ ବ୍ୟକ୍ତିତ୍ୱ ସେ ଥିଲେ।
ମୁଁ ପ୍ରତ୍ୟୁଷା ମିଶ୍ର, ଏ ବୁଢ଼ୀଜାଗୁଳେଇ ବିଦ୍ୟାପୀଠର ପୁରାତନ ଛାତ୍ରୀ। ଆଜି ଆମ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମିଶ୍ରଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେଉଛି। ଆଜି ଆମ କ୍ଷେତ୍ରରୁ ସେ ବିଦାୟ ନେଇଯାଉଛନ୍ତି, ତାଙ୍କ କାର୍ଯ୍ୟକ୍ଷେତ୍ରରୁ ଅବସର ନେଇଯାଉଛନ୍ତି। ଦୁଃଖ ଲାଗୁଛି। ସେ ବହୁତ ପରୋପକାରୀ, ସ୍ନେହୀ, ମେଳାପୀ ତଥା ସଚୋଟ ଶିକ୍ଷକ ଥିଲେ। ଶିକ୍ଷକ ନୁହେଁ ତ ସେ ଅଭିଭାବକ। ପ୍ରକୃତ ଶିକ୍ଷକଟିଏ, ଅଭିଭାବକଟିଏ ଶିକ୍ଷକ ନ ହୋଇପାରେ, ମାତ୍ର ଶିକ୍ଷକଟିଏ ଯେ ପ୍ରକୃତ ଅଭିଭାବକଟିଏ, ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆମ ସାର୍। ସେ ଆଜି ବିଦାୟ ନେଇଯାଉଛନ୍ତି ଆମ ସ୍କୁଲରୁ। ସମସ୍ତଙ୍କ ପାଇଁ ଦୁଃଖର ବିଷୟ। ପିଲାମାନେ ବହୁତ ଅନୁତପ୍ତ ହେଉଛନ୍ତି। ଦୀର୍ଘ 34 ବର୍ଷ ହେଇଗଲା ତାଙ୍କର ଶିକ୍ଷକତା ଏଇ ବୁଢ଼ୀଜାଗୁଳେଇ ବିଦ୍ୟାପୀଠରେ। କୁଆଡେ ବି
ବିଦାୟକାଳୀନ ଅବସର ନେଉଛନ୍ତି, ଅନେକ ପିଲାମାନେ।
ଶୁଭୁନି, ପଜ କର। କଣ ହେଲା? ଏଇ ସାରଙ୍କ ପାଖରେ ପାଠ ପଢି ପିଲାମାନେ କେତେ କେତେ ଉଚ୍ଚ ସ୍ତରରେ ଯାଇ ପହଞ୍ଚି ପାରିଛନ୍ତି, ତାର ସୀମା ନାହିଁ। ବହୁ ଗୁଣ ସମ୍ପନ୍ନ ପିଲା ତାଙ୍କ ପାଖରୁ ଆଜି ବାହାରିଛନ୍ତି। ତେଣୁ ଆଜି ତାଙ୍କର ବିଦାୟ ବହୁତ ଦୁଃଖ ଲାଗୁଛି। ସେ କେତେ ମାନେ ସ୍ନେହ ଆଉ ଜ୍ଞାନର ଫେଣ୍ଟା ଫେଣ୍ଟି ଜଳ ଢାଳି ଅନେକ ଚାରା ଗଛକୁ ମହାଦ୍ରୁମରେ ପରିଣତ କରିପାରିଛନ୍ତି। ସରଳ ଆଉ ନିଷ୍କପଟ ଜୀବନ ଶୈଳୀରେ ଛୁଇଁ ପାରିଛନ୍ତି ପ୍ରତ୍ୟେକ ଛାତ୍ର ତଥା ଶିକ୍ଷକ ମାନଙ୍କ ମନକୁ। ନିରୋଳା ଭଲ ପାଇବା, ନିଚ୍ଛକ ଆନ୍ତରିକତା, ଅମାପ ନିଷ୍ଠା ଓ ଯତ୍ନର ସହିତ ସେ ସାଇତି ରଖିଛନ୍ତି ତାଙ୍କ ଆଦରର ବିଦ୍ୟା ମନ୍ଦିରଟିକୁ।
ଅବସର ନେଇଯାଉଛନ୍ତି, ଆପଣ କେତେ
ଆଜି ସେ ଅବସର ନେଇଯାଉଛନ୍ତି, ବହୁତ ଦୁଃଖ ଲାଗୁଛି, କାରଣ ସେ ତାଙ୍କ କାର୍ଯ୍ୟକ୍ଷେତ୍ରରେ ଅବସର ନେଇଗଲେ। ସେ ତାଙ୍କର ଅଭାବଟା କେହି ପୂରଣ କରିପାରିବେନି। ବହୁତ।
ମାହାଙ୍ଗାରୁ ବିଷ୍ଣୁପ୍ରସାଦ ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।